କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଯେତେ ଲୁହ ପୋଛିଲେ ବି ବନ୍ଦ ହେବାର ନାଁ ହିଁ ନେଉନି। ବାହୁନି ବାହୁନି କାନ୍ଦିଲେ ଏବେ ଆଉ କ'ଣ ହେବ? ଝିଅକୁ ଯୋଉ ଘରେ ବାହା ଦେଇଥିଲା, ସେଠି ଯୌତୁକ ନିର୍ଯାତନାର ଶିକାର ହୋଇ ଆଜି ଝିଅ ଆରପାରିକୁ ଚାଲିଯାଇଛି। ଖାଲି ମା କାନ୍ଦୁନି, ଝିଅକୁ ଝୁରି ଝୁରି ବାପା ବି କାନ୍ଦି କାନ୍ଦି ବେହୋସ ହୋଇ ପଡୁଛନ୍ତି। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ଗୁଣୁପୁର ସହର ଗଣେଶ ବିହାରରେ କିଛି ଏମିତି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ସନ୍ଦେହଜନକ ଭାବରେ ଜଣେ ନବବିବାହିତା ବଧୂ ରଶ୍ମି ରଞ୍ଜନ ବଡ଼କୁମାରଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୌତୁକ ଦାବି କରି ଶାଶୁଘର ଲୋକେ ଝିଅକୁ ମାରିଦେଇଥିବା ଝିଅର ବାପା କୁଞ୍ଜ ବିହାରୀ ବଡ଼କୁମାର ଥାନାରେ ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ଗୁଣୁପୁର ପୋଲିସ ମୃତ ରଶ୍ମିକାଙ୍କର ଶାଶୁ ଶ୍ୱଶୁରଙ୍କ ସହିତ ସ୍ୱାମୀ ଦେବାଶିଷ ମାଝୀଙ୍କୁ ମଧ୍ୟ ଅଟକ ରଖି ଏବେ ଅଧିକ ପଚରାଉଚରା କରୁଛି। ବ୍ରହ୍ମପୁର ଏବଂ ରାୟଗଡ଼ାରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ପୁରା ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ମୃତ ରଶ୍ମି ପ୍ରଥମେ ନିଜେ ନିଜର ଜୀବନ ନେବାକୁ ଚେଷ୍ଟା କରିଥିବା ବେଳେ ସ୍ୱାମୀ ଦେବାଶିଷ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଆଣିଥିବା ପୋଲିସକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ରଶ୍ମିଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ପାରଳାଖେମୁଣ୍ଡି ନିଆଯାଇଥିବା ଜଣାପଡ଼ିଛି। କିନ୍ତୁ ଝିଅକୁ ହରାଇ ଏବେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ଉଭୟ ବାପା ମା। କାନ୍ଦି କାନ୍ଦି ପୁରା ନୟାନ୍ତ ହୋଇଗଲେଣି। କିନ୍ତୁ ଏବେ ଯେତେ ମୁଣ୍ଡ ପିଟି କାନ୍ଦିଲେ କ'ଣ ହେବ, ଝିଅ କିନ୍ତୁ ଆଉ ଫେରି ଆସିପାରିବନି। ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।